ଆସିବା ପରବର୍ତ୍ତୀ ଖବରକୁ। ଆଜି ହେଉଛି ରାମନବମୀ। ମହାପ୍ରଭୁ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥକାଠ ଚିରା କାମ ଅନୁକୂଳ ହୋଇଛି। କଟକ ଖପୁରିଆଠାରେ ଥିବା ସରକାରୀ କରତକଳରେ ରଥ ନିର୍ମାଣ ପାଇଁ କାଠ ଚିରା କାମ ଆରମ୍ଭ ହୋଇଛି। ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ପୂର୍ବାହ୍ନରେ ଜଗନ୍ନାଥ ମନ୍ଦିରରୁ ବିଗ୍ରହଙ୍କ ରଥ ନିର୍ମାଣ ପାଇଁ ଆଜ୍ଞାମାଳ ଆଣି କରତକଳରେ ପହଞ୍ଚିବା ପରେ ଯଥାବିଧି ପୂଜାର୍ଚ୍ଚନା କରାଯାଇ ଆରମ୍ଭ ହୋଇଛି କାଠ ଚିରା କାମ।
ଆଜିଠାରୁ ଆରମ୍ଭ ହୋଇଛି ମହାପ୍ରଭୁ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ପାଇଁ ପ୍ରସ୍ତୁତି। ରଥ ନିର୍ମାଣ ପାଇଁ ଆଜି ପୂର୍ବାହ୍ନରେ ଖପୁରିଆଠାରେ ଥିବା ସରକାରୀ କରତକଳରେ କାଠ ଚିରା କାମ ଆରମ୍ଭ ହୋଇଛି। ଚତୁର୍ଦ୍ଧାମୂର୍ତ୍ତିଙ୍କ ରଥ ନିର୍ମାଣ ପାଇଁ ପ୍ରତିବର୍ଷ ଭଳି ଏବର୍ଷ ପ୍ରାୟ 10,000 ଘନଫୁଟ କାଠର ଆବଶ୍ୟକତା ଥିବାବେଳେ ଏବେ ପ୍ରାୟ 4000 ଘନଫୁଟ କାଠ ଏହି କଳକୁ ଚିରଟା ପାଇଁ ଆସିଛି, ଯେଉଁଥିରେ ଫାଶୀ, ଶିମିଳି, ଅସନ, ଧଉରା ଆଦି କାଠ ରହିଛି। ପୂର୍ବାହ୍ନରେ ପୁରୀ ଶ୍ରୀମନ୍ଦିରରୁ ଆଜ୍ଞାମାଳ ନେଇ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଏବଂ ମହାରଣା ଖପୁରିଆଠାରେ ପହଞ୍ଚିଥିଲେ। ଖପୁରିଆର ସରକାରୀ କରତକଳରେ ଆଜ୍ଞାମାଳ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ପୂଜାର୍ଚ୍ଚନା। ତେବେ କରୋନା ପାଇଁ ସାମାଜିକ ଏକତ୍ରୀକରଣକୁ ବାରଣ କରାଯାଇଥିବାରୁ ଏଥର ସଂକୀର୍ତ୍ତନକୁ ବନ୍ଦ କରାଯାଇଥିଲା। ଜୁନ୍ 23 ତାରିଖରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଥିବାବେଳେ ଆଜିଠାରୁ ଆରମ୍ଭ ହୋଇଛି ରଥ ନିର୍ମାଣ ପାଇଁ କାଠ ଚିରା କାମ। ତେବେ ଅକ୍ଷୟ ତୃତୀୟାଠାରୁ ପୁରୀରେ ଆରମ୍ଭ ହେବ ଚତୁର୍ଦ୍ଧାମୂର୍ତ୍ତିଙ୍କ ରଥ ନିର୍ମାଣ କାମ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.